ଲୁଟନ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ଆଜି ଆମେ ଆସିଛେ ଗୁଣ୍ଡିଚାଘାଇ। ଗୁଣ୍ଡିଚାଘାଇ ଆପଣଙ୍କର ଝରଣା ସେଠି ଚାଲନ୍ତୁ, ପାହାଡ଼ରେ ଯେଉଁ ପାଣି ଝରୁଛି, ଆପଣଙ୍କର ଫଲ୍ ଅଛି, ଚାଲନ୍ତୁ ସେଠି ବୁଲି ଦେଖିବା ଏବଂ କେତେ ସୁନ୍ଦର ପ୍ଲେସ୍, ଚାଲନ୍ତୁ ବୁଲି ଦେଖିବା।
ସେ ଯେ ତଳେ ବିଛା ହୁଏ ଯେ।
ଓହୋ, ୟାରି ଭିତରେ ଦେଇକି ତାର ଯାଏ ନା?
ହଁ, ଏସବୁ କେବୁଲ। ଏବେ ଆମେ ଗୁଣ୍ଡିଚାଘାଇ ପହଞ୍ଚିଲେ, ଗୁଣ୍ଡିଚାଘାଇ ବୁଲି ଦେଖିବା। ହଁ, ଦେଖନ୍ତୁ, ଏଠି ବହୁତ ଲୋକ ଆସନ୍ତି ବୁଲିବା ପାଇଁ କି, ବହୁତ ମାନେ ଏଇଟା ଟୁରିଷ୍ଟ ପ୍ଲେସ୍। ଆପଣଙ୍କର ଘଟଗାଁରୁ କିଛି ଦୂର ଆସିବା ପାଇଁ ପଡ଼ିବ। ହଁ, ଚାଲନ୍ତୁ, କେମିତି ପାଣି ପଡ଼ୁଛି ଦେଖିବା ଚାଲନ୍ତୁ। ଆଉ ଦେଖନ୍ତୁ ଝରଣାରେ କିଭଳି ପାଣି ଆସୁଛି। ବହୁତ ଆପଣଙ୍କର ସେଲ୍ଫି ଏବଂ ଟୁରିଷ୍ଟ ପ୍ଲେସ୍। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ପାଣି ଆସୁଛି। ବହୁତ ସୁନ୍ଦର ପ୍ଲେସ୍। ଇଏ ହେଉଛି ଗୁଣ୍ଡିଚାଘାଇ, ଆପଣଙ୍କର କେଉଁଝରରେ ମା ତାରିଣୀଙ୍କ ପୀଠ। ଚାଲନ୍ତୁ, ଆଉ ଟିକେ ତଳକୁ ଯିବା। ତଳେ ଯାଉଛି କିପରି ଦେଖନ୍ତୁ। ଚାଲନ୍ତୁ, ବହୁତ ଖରା ହେଇଛି। ଧୀରେ ଧୀରେ ଆପଣ ବୁଲିକି ଚାଲିବେ, ଓହ୍ଲେଇକି ଚାଲନ୍ତୁ ଧୀରେ ଧୀରେ। ପାହାଡ଼ ଅଛି। ଚାଲନ୍ତୁ, ଆଉ ଟିକେ ତଳକୁ ଯିବା, ଧୀରେ ଧୀରେ ବୁଲି ତଳକୁ ଯିବା। ହଁ ଭାଇ, ଆଉ ଉପରେ ଫୁଲ ହେଇଛି, ଆପଣଙ୍କର ଦେଖିପାରୁଥିବେ, ଛୋଟ ବ୍ରିଜଟେ ହେଇଛି। ସେ ଛୋଟ ବ୍ରିଜ ଉପରେ ଦେଇ ଲୋକ ଯିବା ପାଇଁ, ମାନେ ବୁଲିବା ପାଇଁ ଆସୁଛନ୍ତି। ସେ ଆରପଟେ ବୁଲିବା ପାଇଁ ଯିବେ, ଆଗକୁ ଗଲେ ଦେଖିବା। ହଁ। ଜୀବନ। ଜୋରରେ ପାଣି ପଡ଼ୁଛି, କେତେ ଜୋରରେ ପାଣି ପଡ଼ୁଛି ଆପଣ ଦେଖିପାରୁଥିବେ। ଝରଣାରୁ ପାଣି ଝରୁଛି କିଭଳିଆ ଦେଖିପାରୁଥିବେ।
ଯେତିକି ଆନନ୍ଦ ଲାଗୁଛି, ସେତେ ଡର ଲାଗୁଛି ଆଜ୍ଞା।
ଭାଇ, ସେଇଠି ଯାଇକି ଠିଆ ହେଇଯିବ, ବାସ୍ ମୁଣ୍ଡରେ ଯେ ପଡ଼ିବ।
ଫଟୋ ନେବ?
ମୋର ଗୋଟେ ନେଇଯାଅ। ଭଲ ଅଛି ନା? କ୍ଲିୟର ଅଛି ନା?
ଉପର ପଟୁ ବୁଲି ପୁଣି ଥରେ ଦେଖିବା। ହଁ, କି ହଁ, ଏତେ ଉଞ୍ଚାକୁ ଉଠିକି ଓହ୍ଲେଇବା। କେତେ ସୁନ୍ଦର ପ୍ଲେସ୍, ନଜାରା ଦେଖିପାରୁଥିବେ। ଆମେ ବର୍ତ୍ତମାନ ଝରଣାର ଉପର ଅଛୁ। ଯିବା, ଭିତରକୁ ଯିବା, ଭିତରେ ବୁଲି ଦେଖିବା ଝରଣା ଉପରେ କିପରି ପାଣି ଯାଉଛି। ବହୁତ ସୁନ୍ଦର ପ୍ଲେସ୍ ଆଜ୍ଞା।
ନା, ଏଠି ଗାଧୋଇବା ପାଇଁ କିନ୍ତୁ ପାଣି ଠିକ ନାହିଁ।
ନା।
ପାଣିଟା କେଠୁ ଆଉଛି?
ପାଣି ପାହାଡ଼ରୁ ଆସୁଛି।
ମାନେ ଏତେ ପାଣି ଆଉଛି ଦେଖ।
ହଁ। ହଁ।
ସେମାନେ ଏଇପଟେ ଯାଇଛନ୍ତି ଭାଇ। ଗେଲ ନା କିଛି? ଆସିବ ନା। ପାଣି ହେଲା।
ରାଜୀବ, ଏଠିକି ଆଏ। ହଁ, ଏଠିକି ଆଏ। ଶଙ୍କର, ଏବେ ଆମେ ଗାଧେଇବା ଝରଣାରେ। ଗାଧେଇକି ଦେଖିବା କେତେ ଥଣ୍ଡା ପାଣି, କେତେ ସୁନ୍ଦର ଲାଗୁଛି।
ହାଲକା ଗହିରା କେତେ ଦେଖ, ଗହିରା ବେଶୀ ଥିବନି।
ଦେଖ, ଆମ ପୁଣ୍ଟୁ ନନା।
ବେଶୀ ନାହିଁ।
ଇଏ ହେଉଛି ପୁଣ୍ଟୁ ନନା, ଇଏ ଆମ ଛୋଟିଆ ଭାଇ, ସାନ ଭାଇ।
କୂଅ କିନ୍ତୁ ଅଛି କାନୁ, କୂଅ ଅଛି।
ରାଜୀବ, ଏଠିକି। ହଁ, ଏଠିକି। ଶଙ୍କର, ଏବେ ଆମେ ଗାଧେଇବା ଝରଣାରେ। ଗାଧେଇକି ଦେଖିବା କେତେ ଥଣ୍ଡା ପାଣି, କେତେ ସୁନ୍ଦର ଲାଗୁଛି।
ହାଲକା ଗହିରା କେତେ ଦେଖ, ଗହିରା ବେଶୀ ଥିବନି।
ଦେଖ, ଆମ ପୁଣ୍ଟୁ ନନା।
ବେଶୀ ନାହିଁ।
ଇଏ ହେଉଛି ପୁଣ୍ଟୁ ନନା, ଇଏ ଆମ ଛୋଟିଆ ଭାଇ, ସାନ ଭାଇ।
କୂଅ କିନ୍ତୁ ଅଛି କାନୁ, କୂଅ ଅଛି।
ବାହୁବଲି।
ୟା ଉପରେ ଛିଡ଼ା ହେଇକି ଦେଖିବା କିଭଳିଆ ସୁନ୍ଦର ଲାଗୁଛି।